ଭୋଟର ପ୍ରଥମ ଅନୁଭୂତି, ଭୋଟକୁ ନେଇ ଏକ୍ସାଇଟେଡ୍ ଯୁବପିଢ଼ି, ମନରେ ଅନେକ ପ୍ରଶ୍ନ, ଭରପୁର କୌତୂହଳ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ସେଗମେଣ୍ଟ ମୁଁ ବି ହେବି ଭୋଟରରେ ଆମର ରେଢ଼ାଖୋଲ ପ୍ରତିନିଧି ଯଶୱନ୍ତ ନାରାୟଣ ସାହୁ ଯୁବ ଭୋଟରଙ୍କ ସହିତ କରିଛନ୍ତି ଆଲୋଚନା।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହି ସାଧାରଣ ନିର୍ବାଚନରେ ନୂତନ ଭୋଟର ମାନଙ୍କ ବିଶେଷ ଗୁରୁତ୍ୱ ରହିବ ସେମାନଙ୍କ ଉପରେ। ଆସନ୍ତୁ ସିଧାସଳଖ କଥା ହେବା। ମୁଁ ବର୍ତ୍ତମାନ ଅଛି ରେଢ଼ାଖୋଲର କଦଳୀଗଡ଼ ଅର୍ଜୁନ ଡିଗ୍ରୀ କଲେଜରେ। ଆସନ୍ତୁ ସିଧାସଳଖ, ଏଠାରେ ନୂତନ ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା ସେମାନଙ୍କ ଭୋଟର ଉପରେ, କେମିତି କୋଉ ଭଳିଆ ପ୍ରାର୍ଥୀକୁ ସେମାନେ ଚୟନ କରିବେ।
ଯେହେତୁ ଆମେ ପ୍ରଥମ ଭୋଟର, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତାପରେ ଆମେ ନିଜ ଇଚ୍ଛାରେ ଆମେ ସମସ୍ତ ଯାହାକୁ ଯିଏ ଆମକୁ ଭଲ ପାଇଁ ଯିଏ ଯୋଉ କାର୍ଯ୍ୟ କରିଥିବ, ଶିକ୍ଷା ପ୍ରତି ହଉ, ଯୋଉ କ୍ଷେତ୍ରରେ ବି ହଉ, ମହିଳାମାନଙ୍କ ଉନ୍ନତି ହଉ, ସେ ଅଞ୍ଚଳର ଉନ୍ନତି ହଉ, ସବୁଥିର ଉନ୍ନତି ଦେଖିକି ଆମେ ଯିଏ ବି ଭଲ ଥିବ ସେ ତାକୁ ଆମେ ଭୋଟରେ ଇଏ କରିବୁ। ଆମ ବହୁମୂଲ୍ୟ ଭୋଟ ଦେଇକି ସେ ତାକୁ ହିଁ ବିଜେତା କରିବୁ।
ପ୍ରଥମ ଥର ଭୋଟ ଦେବୁ। ଆମକୁ ବହୁତ ଖୁସି ଲାଗୁଛି କି ଆମେ ଭୋଟ ଦେଇ ଆମ ପ୍ରାର୍ଥୀ ଚୟନ କରିବୁ। ସେଥିପାଇଁ ଆମେ ନିଜେ ଭୋଟ ଦେଇକି ନିଜ ଆମ ପାଇଁ ଭଲ କାମ କରିବା ପ୍ରାର୍ଥୀ ଜଣେ ଚୟନ କରିପାରିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଛାତ୍ରଛାତ୍ରୀ ମାନଙ୍କୁ ନୂଆ ଓଡ଼ିଶାରେ ଯେମିତି ପଇସା ମିଳୁଛି, ଯିଏ ଆମ ପଢିବା ପାଇଁ ଯିଏ ପଇସା ଦଉଛି କି ଯେକୌଣସି ସାହାଯ୍ୟ ମିଳୁଛି, ସେଇଭଳି ପ୍ରାର୍ଥୀକୁ ଆମେ ସେଥି ଭୋଟ ଦେବା ପାଇଁ ଚାହୁଁଛୁ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପ୍ରଥମ ଥର ପାଇଁ ଭୋଟ ଦେବୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଶିକ୍ଷା କ୍ଷେତ୍ରରେ ଯିଏ ଆମକୁ ସହଯୋଗ କରିବ, ତାଙ୍କୁ ଆମେ ଭୋଟ ଦେବୁ।
ଯିଏ ଆମର ଭଲ ପାଇଁ କାର୍ଯ୍ୟ କରିବ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି କଲେଜର ଉନ୍ନତି ପାଇଁ ଟିକେ ଡେଭଲପମେଣ୍ଟ, ସେଭଳି ପ୍ରାର୍ଥୀକୁ ଆମେ ଚୟନ କରି ଭୋଟ ଦେବୁ।
କଦଳୀଗଡ଼ ଅର୍ଜୁନ କଲେଜରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।